ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରେମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଘୋଷଣା କରିଛି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଘରୋଇ ସିଷ୍ଟମିକାଲି ବ୍ୟାଙ୍କ ଭାବରେ ସେମାନଙ୍କ ସ୍ଥିତି ବଜାୟ ରଖିବେ। ଏହି ବ୍ୟାଙ୍କଗୁଡ଼ିକ ଦେଶର ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାନ୍ତି। ଯଦି ଏହି ବ୍ୟାଙ୍କଗୁଡ଼ିକ ସେ ସମସ୍ୟାକୁ ସଠିକ ସମୟରେ ନ ସୁଧାରନ୍ତି, ତେବେ ସେହି ବ୍ୟାଙ୍କଗୁଡ଼ିକର ବ୍ୟାଙ୍କିଂ ବ୍ୟବସ୍ଥା ପ୍ରତିକୂଳ ଭାବେ ପ୍ରଭାବ ପଡ଼ିପାରେ। ତେଣୁ ସରକାର ଏବଂ ଆରବିଆଇ ଏହି ବ୍ୟାଙ୍କଗୁଡ଼ିକୁ କଠୋର ନିୟମ ଅଣ୍ଡରକୁ ଆଣିବାକୁ ନୂତନ ଯୋଜନାମାନ ବନାଇଛନ୍ତି। ଏବଂ ଏହା ସହ ବ୍ୟାଙ୍କରେ ଆସିଛି ଏପରି କିଛି ନୂଆ ନିୟମ, ଯାହା ଆପଣମାନେ ନ ଜାଣିଲେ ପରବର୍ତ୍ତୀ ସମୟରେ ପଡ଼ିପାରନ୍ତି ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ହେଇଛି ପୁରା ଖବର। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଡିଏସ୍ଆଇବି ତାଲିକାରେ ବ୍ୟାଙ୍କଗୁଡ଼ିକର ସଙ୍କଟ ସମୟରେ ଦୃଢ଼ ରହିବା ନିଶ୍ଚିତ କରିବା ପାଇଁ ଅତିରିକ୍ତ ପୁଞ୍ଜି ବଜାୟ ରଖିବାକୁ ପଡ଼ିବ। ଆରବିଆଇ ଅନୁଯାୟୀ ଆଇସିଆଇସିଆଇ ବ୍ୟାଙ୍କ ସେମାନଙ୍କର ବିପଦ ଭାରଯୁକ୍ତ ସମ୍ପତ୍ତି ତୁଳନାରେ 0.10%, ଏଚଡିଏଫସି ବ୍ୟାଙ୍କ 0.40% ଏବଂ ଏସବିଆଇର 0.80% ବଜାୟ ରଖିବାକୁ ପଡ଼ିବ। ଏସବିଆଇ, ଏଚଡିଏଫସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କର ଦେଶ ଅର୍ଥନୀତି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହେଉଥିବାରୁ ସେମାନଙ୍କ ବିଫଳ ହେବା ପାଇଁ ଅତ୍ୟନ୍ତ ବଡ଼ ବୋଲି କୁହାଯାଏ। ଯଦି ଡିଏସ୍ଆଇବି ବ୍ୟାଙ୍କଗୁଡ଼ିକର ପତନ ଦେଶ ଅର୍ଥନୀତିକୁ ଧ୍ୱଂସ କରିବ ଏବଂ ସରକାର ମଧ୍ୟ ଏହି ପତନକୁ ସହ୍ୟ କରିପାରିବେ ନାହିଁ। ତେଣୁ ସରକାର ଏବଂ ଆରବିଆଇ ସେମାନଙ୍କ ସ୍ଥିରତା ଏବଂ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ଡିଏସ୍ଆଇବି ତାଲିକାରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକ ସେମାନଙ୍କ ନିଜ ନିଜ ବାଲ୍ଟକୁ ଅଧିକ ସାଧାରଣତଃ ଇକ୍ୱିଟି ନମ୍ବର 1 ପୁଞ୍ଜି ବଜାୟ ରଖିବା ଆବଶ୍ୟକ। ଏହି ପୁଞ୍ଜି ବିପଦ ପରିଚାଳନା ପାଇଁ ଅନୁମତି ଦିଏ। ଡିଏସ୍ଆଇବି ତାଲିକାରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକର ଟିୟର 1 ପୁଞ୍ଜିର ଉଚ୍ଚସ୍ତର ହେବାର ଆବଶ୍ୟକତା ରହିଛି। ଭାରତ ରିଜର୍ଭ ବ୍ୟାଙ୍କ 22 ଜୁଲାଇ 2014ରୁ ଡିଏସ୍ଆଇବି ଫ୍ରେମୱାର୍କର ପ୍ରକାଶ କରିଥିଲା। 2015ରୁ ପ୍ରତିବର୍ଷ ଘୋଷଣା କରିଛି ଯେ କୌଣସି ବ୍ୟାଙ୍କ ଫ୍ରେମୱାର୍କରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଅଧୀନରେ ଅନେକ ବ୍ୟବସ୍ଥାଗ୍ରସ୍ତ କରୁଥିବା ବ୍ୟାଙ୍କଗୁଡ଼ିକ ସଙ୍କଟ ସମୟରେ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ପୁଣି ଥରେ ପୁଞ୍ଜି ବଜାୟ କରିବାକୁ ପଡ଼ିବ। ଭାରତରେ କାର୍ଯ୍ୟ କରୁଥିବା ଏବଂ ଗ୍ଲୋବାଲ ସିଷ୍ଟମରେ କାମ କରୁଥିବା ଅର୍ଥାତ୍ ତାଲିକାଭୁକ୍ତ ଥିବା ବିଦେଶୀ ବ୍ୟାଙ୍କଗୁଡ଼ିକ ମଧ୍ୟ ଭାରତୀୟ ଅତିରିକ୍ତ ପୁଞ୍ଜିକୁ ବଜାୟ ରଖିବାକୁ ପଡ଼ିବ। ତେବେ ଏହା ଥିଲା ବ୍ୟାଙ୍କିଂର ନୂଆ ନିୟମକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ଏହିପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।